उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश सुप्रभातम् अभूत विभो। उत्तिष्ठ श्रीमनोनाथ ओंकार प्रणवात्मक। उत्तिष्ठ कमलाकान्त उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि। नित्य नैवेद्य सन्तोष्ट भक्ताभीष्ट वरप्रद। भास्वानुदेति परितः प्रसरन्ति गावो, अम्भोरुहाणि विकसन्ति विहाय निद्रा।
कदाचित् कालिन्दी तटविपिनसङ्गीतं।
ଯଦି ଠିକ ଭାବରେ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ହରି ହରି ବୋଲ, ଆହେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଦେଖନ୍ତୁ ପହଡ଼ ତ ଆମେ ତ ଦେଖୁଛେ ପ୍ରଭୁଙ୍କୁ, କିନ୍ତୁ ଯେଉଁ ଦ୍ୱାରଟି ଟିକେ ବାଧା ସାଜୁଥିଲା, ମାନେ ମହାପ୍ରଭୁଙ୍କର ନିର୍ମଳ ଦର୍ଶନ କରିବା ପାଇଁ, ଦେଖନ୍ତୁ ସେଇ ଦ୍ୱାରଟି ବର୍ତ୍ତମାନ ଉନ୍ମୁକ୍ତ କରାଯାଉଛି। ଆ ହା ହା ହା, ହରି ହରି ବୋଲ। ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ହେ ମଣିମା, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆମେ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳାଳତୀ, ପତିତପାବନ ନାରାୟଣଙ୍କର ମଙ୍ଗଳାଳତୀ ଦର୍ଶନ କରିବା, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳାଳତୀ ଦର୍ଶନ କରିବା। ମଙ୍ଗଳାଳତୀ ଦର୍ଶନର ଅନେକ ମହିମା। ହେ ମୋର ବାପା ମା ଭାଇ ଭଉଣୀ ମାନେ, ମଙ୍ଗଳାଳତୀ ମହାପ୍ରଭୁଙ୍କର ଯିଏ ମଙ୍ଗଳାଳତୀ ଦର୍ଶନ କରେ, ମଙ୍ଗଳାଳତୀ ଦର୍ଶନ କଲେ ଲାଭ କ'ଣ? ନିତ୍ୟ ଯିଏ ମଙ୍ଗଳାଳତୀ ଦେଖେ, ମଙ୍ଗଳା ଆଳତୀର ଅନେକ ମହିମା, ଅନେକ ମହିମା। କ'ଣ ମହିମା ନା, ଯିଏ ମଙ୍ଗଳା ଆଳତୀ ଦର୍ଶନ କରନ୍ତି, ମଙ୍ଗଳା ଆଳତୀ ହେଉଛି କ'ଣ କି? ମଙ୍ଗଳା ଆଳତୀ ଇଏ ପ୍ରଭୁଙ୍କର ମାନେ ୟାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇବା ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଆଉ ଦିନଟିକୁ ସକାରାତ୍ମକ। ଆମର ଦିନର ଆରମ୍ଭ ସକାଳୁ ସକାଳୁ ନା, ପ୍ରାତଃ ପ୍ରଭାତ ସମୟରୁ ଇଏ ଦିନର ଆରମ୍ଭ ମଙ୍ଗଳା ଆଳତୀ ଠାରୁ, ମହାପ୍ରଭୁଙ୍କ ଦର୍ଶନରୁ। ଆଉ ମଙ୍ଗଳା ଆଳତୀର ଇଏ ମହତ୍ଵ କ'ଣ, ମହିମା କ'ଣ ନା, ଇଏ ଆଳତୀ ଆଧ୍ୟାତ୍ମିକ ସାଧନା ମାନେ ସବୁଠାରୁ କ'ଣ କି, ସକାଳୁ ସକାଳୁ, ସକାଳ ସମୟଟା, ବ୍ରାହ୍ମ ମୁହୂର୍ତ୍ତଟା, ଏଇଟା ଗୋଟେ ଆଧ୍ୟାତ୍ମିକ ସାଧନା ପାଇଁ ଗୋଟେ ସର୍ବୋତ୍ତମ ସମୟ, ଗୋଟେ ଉତ୍କୃଷ୍ଟ ସମୟ। ଆଉ ଯଦି ଏଇ ସମୟରେ ଆମେ ମହାପ୍ରଭୁଙ୍କୁ ଦେଖିଲେ, ଟିକେ ପ୍ରାର୍ଥନା କଲେ, ଭଜନ କୀର୍ତ୍ତନ କଲେ, ଟିକେ ପ୍ରଭୁଙ୍କର ଦର୍ଶନ ଆମ ଆଖି କଲା, କାନରେ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ ପଡ଼ିଲା, ଇଏ ଶାନ୍ତି, ମନକୁ ଶାନ୍ତି ପ୍ରାପ୍ତ ହୁଏ ଏବଂ ଦିନଟା ଯାକର କଷ୍ଟ ନକାରାତ୍ମକତା ସବୁ ଦୂର କରିଦିଏ ମଙ୍ଗଳା ଆଳତୀ ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, କିଛି କ୍ଷଣ ଭିତରେ ଆମେମାନେ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳା ଆଳତୀ ଦର୍ଶନ କରିବା। ଏପଟେ ଦେଖନ୍ତୁ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଏବଂ ଆଳତୀ ଅଜ୍ଞାନତା, ଆଳସ୍ୟ, ଅନ୍ଧକାରକୁ ଦୂର କରେ। ମନେ ରଖନ୍ତୁ, ଆଳତୀ ଦର୍ଶନ କଲେ ଆମ ଜୀବନରେ କ'ଣ ଲାଭ ହୁଏ? ମଙ୍ଗଳା ଆଳତୀ ଦେଖିଲେ ଆଳତୀ ଆମ ଜୀବନର ଅଜ୍ଞାନତା, ଆଳସ୍ୟ, ଅନ୍ଧକାରକୁ ନଷ୍ଟ କରିକିରି ଜୀବନରେ ଆମର ଜ୍ଞାନ, ଦିବ୍ୟତା ପ୍ରକାଶ ଆମ ଜୀବନରେ ଭରିଦିଏ ମଙ୍ଗଳା ଆଳତୀ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଦର୍ଶନ କରିବା। ଭାବରେ ଭାବରେ ମହାଭାବରେ ହଜିକିରି ମଜିକିରି ତଲ୍ଲୀନ ହେଇ ତଦଗତ ହେଇ ମଙ୍ଗଳ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆସନ୍ତୁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରିତକମଲାକୁଚମଣ୍ଡଳ ହେ
ଧାଡ଼ି ରହିଛି। ହଉ, ଅନୁଭୂତି ବି ଭଲ ଭଲ ଆସୁଛି। ଆପଣଙ୍କର ଅନୁଭବରେ କେମିତି କ'ଣ ହେଲା ଯେ ବିଶ୍ୱାସ, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆସିଗଲା?
ମୁଁ ମୋର ଅନୁଭୂତି ଗୋଟେ ଅଛି।
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ର ନୟନରେ କୁଶ ମାରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। କହେ ସାଲବେଗହୀନ ଜାତିରେ ଅଟେ ଯବନ, କହେ ସାଲବେଗହୀନ ଜାତିରେ ଅଟେ ଯବନ, କଂସ ଅଷ୍ଟମଲ୍ଲ ମାରି କାହାକୁ ନ ତାରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ତୁମ୍ଭ ସରିଅଛି ଆଉ ମହାବାହୁ ହେ।
କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି